ଆରେ କ'ଣ ନାଁଟା ଲେଖିବା ପାଇଁ ଏତେ ସମୟ ଲାଗୁଛି? ଆରେ କାଲିଠୁ କହିଲେଣି ତମକୁ। ଟେଣ୍ଟ ବାଲାଙ୍କୁ ବି ଆଉ ପାରି ହେବନି, କାଲିଠୁ ଗେଟ୍ ଲଗେଇବା କଥା ବର୍ତ୍ତମାନ। ଆରେ କ'ଣ ତାକୁ ଘର ଭିତରେ ଲାଇଟ୍ ବି ଲଗେଇନି, କେତେ କୁଆଡ଼େ ଦେଖିବ କହୁନ? ଆରେ ରୋଷେଇ ଆସିଲାଣି କି ନାହିଁ? ଶୀଘ୍ର ଶୀଘ୍ର ରୋଷେଇ ଆରମ୍ଭ କରିବାକୁ ପଡ଼ିବ ନା, ଡେରି ହେଉଛି। ଆଉ ତମର ବସି କେମିତି କଲେ ହେବ? ହାତ ଫୁର୍ତ୍ତି କରିବ ନା, ଡେରି ହେଉଛି ନା। ଆରେ ବାକି ମିଠା ପ୍ୟାକେଟ୍ ସବୁ ଅଛି କି ନାହିଁ?
ହଁ ଭାଇ, ସବୁ ରେଡି ହେଇଗଲାଣି।
ଚାରିଆଡ଼କୁ ଟିକେ ନଜର ରଖିବ ନା, ସେମାନେ ଭାର ଫାର ରେଡ଼ି କଲେଣି କି ନାହିଁ। ଆରେ ବି ଗଣ୍ଠି ଏମିତି ପକେଇଛି। ମଙ୍ଗଳା ରେଡ଼ି ହେଉଛି ନା କ'ଣ ହେଉଛି? ଆରେ ହଁ, ସେଗୁଡ଼ା ସବୁ ରଖ ଠିକ୍ରେ।
ଆଚ୍ଛା ବାପା ରୁଦ୍ର, ମଙ୍ଗଳା ରେଡ଼ି ହେଲାଣି ତ?
ହେଲେ ପୁରୋହିତ, ଏବେ ତ ମାତ୍ର ସକାଳ 9ଟା ହେଇଛି, ଆଉ ଏତେ ଶୀଘ୍ର ମଙ୍ଗଳା କ'ଣ ପାଇଁ ରେଡି ହବ?
ହଁ।
ଆଚ୍ଛା ମା ଗାୟତ୍ରୀ, ମାଙ୍କର ତ ଭରସା ନାହିଁ ନା, କେତେବେଳେ ସେ ଆସିଯିବେ ତା କିଏ କହିବ? ସେଇଥିପାଇଁ କହୁଛି ମଙ୍ଗଳାଙ୍କୁ ରେଡ଼ି କରି ଶୀଘ୍ର ମନ୍ଦିରକୁ ନେଇ ଆସ।
ମନ୍ଦିର? ମଙ୍ଗଳାକୁ ଆମେ ମନ୍ଦିରକୁ କାହିଁକି ନେବୁ? ବାହାଘର ତ ବଡ଼ ମହଲରେ ହବ ନା?
ଆରେ ହଁ, ଆଜି ତ ମଙ୍ଗଳାର ବାହାଘର।
ଆପଣ ଏମିତି କ'ଣ କହୁଛନ୍ତି ପୁରୋହିତ? ମଙ୍ଗଳା ମନ୍ଦିରକୁ?
ତମେମାନେ ବୋଧେ ଭୁଲି ଯାଉଛ, ଆଜି ମାସର ଦ୍ୱିତୀୟ ମଙ୍ଗଳବାର। ଆଜିକା ଦିନରେ ଆମ ମଙ୍ଗଳା ଶରୀରକୁ ମା ମଙ୍ଗଳା ପ୍ରବେଶ କରନ୍ତି।
ନାଇଁ ନାଇଁ, ଏମିତି କେମିତି ହେଇପାରିବ? ଆଜି ମଙ୍ଗଳବାର କେମିତି ହେଇପାରିବ? ହଁ ତ, ଆଜି ତ ମାସର ଦ୍ୱିତୀୟ ମଙ୍ଗଳବାର। ଆଜି ତ ମଙ୍ଗଳାର ବାହାଘର।
ଗଲାଥର ମଙ୍ଗଳା ମା ଆମ ମଙ୍ଗଳା ଶରୀରକୁ ତାଙ୍କ ରୁଦ୍ର ରୂପ ଧରିକି ଆସିଥିଲେ, କ'ଣ ହେଇଥିଲା ମନେ ଅଛି ତ?
ଆରେ ଶୁଣ, ଏମିତି ବି ହେଇପାରେ ନା କି ମଙ୍ଗଳା ମା ମଙ୍ଗଳାକୁ ତା ବାହାଘର ପାଇଁ ଆଶୀର୍ବାଦ ଦେବା ପାଇଁ ଆସିପାରନ୍ତି।
ହବାକୁ ତ କିଛି ବି ହୋଇପାରେ ବାବା ରୁଦ୍ର, ଗୋଟେ କଥା କିନ୍ତୁ ସୁନିଶ୍ଚିତ, ମଙ୍ଗଳା ମା ମଙ୍ଗଳା ଶରୀରରେ ଥିବା ପର୍ଯ୍ୟନ୍ତ ତା ବାହାଘର କାହାରି ସାଙ୍ଗରେ ବି ହେଇପାରିବନି।
ମୋ ଗ୍ରୀନ୍ ଟି କାଇଁ?
ନିଅ ତମ ଗ୍ରୀନ୍ ଟି। ଆଜି ମୁଁ ତମ ଗ୍ରୀନ୍ ଟି ସେମିତି ବନେଇଛି ତମକୁ ଯେମିତି ପିଇବାକୁ ପସନ୍ଦ।
ଏ ଗାଉଁଲି ମଫସଲି ଝିଅ ଆଜି ସକାଳୁ ସକାଳୁ ଏତେ ଉଛୁଳୁଛି କାହିଁକି? ମଧୁ, ଆଜି ସକାଳୁ ତମେ ଏମିତି ଉଛୁଳୁଛ, ମତେ ଲାଗୁଛି ଚରଣ ଭାଇଙ୍କ ବାହାଘର ନୁହେଁ, ତୁମର ବାହାଘର ହେଉଛି।
ନାଇଁ ସୁକି, ସେମିତି କଥା ଜମାରୁ ନୁହଁ। ମୁଁ ତ ଜଷ୍ଟ ଏମିତି। ହେଲେ ଜାଣିଛ ସୁକି, ମୋ ମନକୁ ନା ଗୋଟେ କଥା ଆସୁଛି, ମୁଁ ତମ ସହିତ ସେୟାର କରିପାରିବି କି? ତମେ ତ ମୋ ସାଙ୍ଗ ଭଳିଆ ନା। ଜଣେ ସ୍ତ୍ରୀ ଲୋକ ତା ଜୀବନରେ ସବୁଠୁ ବେଶୀ ଖୁସି ପାଏ ଯେତେବେଳେ ତା ସ୍ୱାମୀ ତାକୁ ସବୁ ଦୃଷ୍ଟିରୁ ଗ୍ରହଣ କରିଥାଏ ଆଉ ତାକୁ ଏତେ ଭଲ ପାଇବା ଦିଏ, ଏତେ ଭଲ ପାଇବା ଦିଏ। ଆଉ କାଲି ରାତିରେ ସେଇଆ ହିଁ ହେଲା। ଫାଇନାଲି କରଣ ଆଉ ମୁଁ କାଲି ରାତିରେ।
ଛିଡ଼ା ହେଇଗଲ ଯେ? ଆରେ ବସ ନା। କାଲି ରାତିରେ କ'ଣ ହେଇଛି ଟିକେ ଶୁଣିନିଅ ନା। ମୁଁ ଅନଲାଇନରେ ସେ ଯେଉଁ ନାଇଟିଟା ମଗେଇଥିଲି, ସେ ସବୁ ତାରି କମାଲ। ଆଉ ମୁଁ କାଲି ରାତିରେ କରନଙ୍କର ଗୋଟେ ନୂଆ ରୂପ ଦେଖିଲି। ମାନେ ମୁଁ ଜାଣିନଥିଲି ଯେ କ'ଣ ହେଲା ଯେ।
ଚାହା ଖରାପ ହେଇଥିଲା।
ମାଲୋ ମା, ସୁକି ଏମିତି ବିଗିଡ଼ି ଗଲେ କ'ଣ ପାଇଁ? ସେ ତ ଯେମିତି ଗ୍ରୀନ୍ ଟି ପିଇବାକୁ ପସନ୍ଦ କରନ୍ତି, ମୁଁ ତ ଠିକ୍ ସେମିତି ହିଁ ବନେଇଛି।
ଭାବିଥିଲି ମୋ ନିଜ ହାତରେ ମଙ୍ଗଳାକୁ ବଧୂ ବେଶରେ ସଜେଇବି, ହେଲେ ଆଜି ତ ମୋତେ ତାକୁ ଦେବୀ ବେଶରେ ସଜେଇବା ପାଇଁ ପଡ଼ିବ।
ଭାଇ, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ତମେ ଯାହା କହିଛ ଏକଦମ ଠିକ୍ କଥା କହିଛ। ଆମ ମଙ୍ଗଳାକୁ ମା ମଙ୍ଗଳା ବହୁତ ଭଲକି ଆଶୀର୍ବାଦ ଦେଇକି ଯିବେ ଏଥରକ।
ବାବା ରୁଦ୍ର, ମଙ୍ଗଳା ଯେତେବେଳେ 6 ବର୍ଷ ହେଇଥିଲା, ତା ଶରୀରରେ ମା ମଙ୍ଗଳା ପ୍ରବେଶ କରିଥିଲେ। ସେବେଠୁ ମଙ୍ଗଳା ତ ଭଉଣୀ ନୁହଁ, ପୁରା ଗାଁର ସେ ମା ପାଲଟି ଯାଇଛି। ତାର ପ୍ରଥମ କର୍ତ୍ତବ୍ୟ ତ ମା ମଙ୍ଗଳାଙ୍କ ପାଇଁ ନା।
ସମୁଦୁଣୀ, ମଲ୍ଲିକାକୁ ସାଙ୍ଗରେ ନେଇକି ତମେ ମଙ୍ଗଳା ଘରକୁ ଯାଅ, ତାକୁ ଏ ବାହା ଯୋଡ଼ା ଦେଇକି ଆସିବ।
ହଉ ସମୁଦୁଣୀ। ସମୁଦୁଣୀ, ଇଏ ବାହାଘର ଯୋଡ଼ା ନା ଆ ଭିତରେ ପଥର ଫଥର କ'ଣ ପଶିଛି? ଇଏ ଏତେ ଓଜନ କ'ଣ ପାଇଁ?
ସମୁଦୁଣୀ, ଏ ନନ୍ଦ ପରିବାର ବୋହୂ ହବାଟା ଏତେ ସହଜ କଥା ନୁହଁ।
ଆରେ, ଘରଟା ଏମିତି ସୁନସାନ କ'ଣ ଲାଗୁଛି? କେହି ଉଠି ନାହାନ୍ତି ନା କ'ଣ? ଗାୟତ୍ରୀ ଅପା, ଚା କପେ ମିଳିବ କି? କାଲିଠୁ ତ ମୁଁ ମୋ ଶାଶୁ ଘରେ ଚା ପିଇବି, ଏବେ ତ ତୁ ଟିକେ ଚା ପିଏଇ ଦେ। ଆରେ, କଥା କ'ଣ?
ତମମାନେ ସମସ୍ତେ ଏମିତି ସକାଳୁ ସକାଳୁ ବ୍ୟସ୍ତ ବିବ୍ରତ ଲାଗୁଛ, କ'ଣ କିଛି ହେଇଛି କି?
ଆସେ, ମୋ ସାଙ୍ଗରେ ଆସେ, ଆ।
ଅପା, କ'ଣ ହେଇଛି ମୋତେ କହ।
ମଙ୍ଗଳା, ଆଜି କୋଉ ଦିନ ତୁ ଜାଣିଛୁ ତ?
ଆଜି ଚରଣ ସାର୍ଙ୍କର ମୋର ବାହାଘର।
ହଁ ଯେ, ହେଲେ ଆଜି ମାସର ଦ୍ୱିତୀୟ ମଙ୍ଗଳବାର। ହେଲେ ତୁ ଜମା ବି ଚିନ୍ତା କରନା।
ହେଇଠି ଶୁଣୁଛ, ତମେ ମଙ୍ଗଳାଙ୍କ ଶାଶୁଘର ଲୋକଙ୍କୁ ଫୋନ୍ କରି କହିଦିଅ ଯେ ସେମାନେ ସମସ୍ତେ ମଙ୍ଗଳା ମାଙ୍କ ମନ୍ଦିରକୁ ଆସନ୍ତୁ।
କହି ହଉନି କି ସହି ହଉନି, କ'ଣ କରିବ ମଣିଷ?
ହେଇ, ତମେ ଦିଟା ଏମିତି ଭକୁଆଙ୍କ ଭଳିଆ କ'ଣ ଛିଡ଼ା ହେଇଛ? ଆଁ, ଖାଇ ପିଇକି ଅଜଗର ଭଳିଆ ହେଇଛନ୍ତି। ଆରେ ମତେ ଥାଳି ଟେକିବାରେ ଟିକେ ସାହାଯ୍ୟ କରୁନ। ଏ ଥାଳି ଟେକୁ ଟେକୁ ଯଦି ମୋ ଅଣ୍ଟା ଭାଙ୍ଗିଗଲା, ଏ ବୟସରେ କ'ଣ ମୁଁ ଏ ଥାଳିକି ଟେକି ପାରିବି? ଆସୁଛ ନା ନାହିଁ? ଆସ ଟିକେ।
ମଲ୍ଲିକା, ତୋର ଯେମିତି ମନେ ରହେ, ମଙ୍ଗଳା ଯେମିତି ଏ ଥାଳିରେ ଯାହା ସବୁ ଯାଉଛି ସେସବୁ ସେ ଯେମିତି ପିନ୍ଧେ। ବାହା ବେଦୀକୁ ହିଁ ଗଲାବେଳେ ତାର ଯେମିତି ଧାରଣା ହେଇଯିବ ଯେ ତା ଦେହରେ କେତେ ବୋଝ ଅଛି। କ'ଣ ତମମାନେ ବୁଝିଲ ତ?
ହଁ ମା, ସବୁ ବୁଝିଗଲି। ହ୍ୟାଲୋ, କ'ଣ ହେଲା? ମଙ୍ଗଳା ମାଙ୍କ ମନ୍ଦିର ଏବେ? ହଉ ତାହେଲେ ମୁଁ ମାଙ୍କୁ କହିଦେଉଛି।
କଥା କ'ଣ ମଧୁ? କିଏ ଫୋନ୍ କରିଥିଲା?
ମା, ଗାୟତ୍ରୀ ବାବା ଫୋନ୍ କରିଥିଲେ, ଆଉ ସେ ଆମ ସମସ୍ତଙ୍କୁ ମଙ୍ଗଳା ମାଙ୍କ ମନ୍ଦିରକୁ ଡାକିଛନ୍ତି।
ହଠାତ୍ ସେମାନେ ଆମ ସମସ୍ତଙ୍କୁ ମନ୍ଦିରକୁ କ'ଣ ପାଇଁ ଡକେଇଛନ୍ତି?
ମା, ଯାହା ବି କାରଣ ହେଇଥାଉ ନା କାହିଁକି, ମୋତେ ଲାଗୁଛି ସେଠିକି ଗଲେ ସବୁ ଜଣାପଡ଼ିଯିବ।
ହଁ, ମନ୍ଦିରକୁ ତୁ, ମୁଁ ଆଉ ସମୁଦୁଣୀ ଯିବା।
ହଉ ହଉ ସମୁଦୁଣୀ। ଏଇ, ମତେ ଟିକେ ଭଲକି ଥାଳିଟା ଧରା, ନହେଲେ କୋଉଠି ପଡ଼ି ପଡ଼ିଯିବ। ଭଗବାନ କେମିତି ସହିଛନ୍ତି କେଜାଣି।
ୱାଓ ମାଇ ଲଭ୍, ସକାଳୁ ସକାଳୁ ଆଜି ମୁଁ ତମ ଚେହେରା ଦେଖିଲିଣି, ମାନେ ଆଜି ମୋ ଦିନଟା ଫୁଲ୍ ଜମିଯିବ। Suki, what is this nonsense?
What? Nonsense କ ଭଳିଆ ମୁଁ ବିହେଭ୍ କରୁଛି ନା ତମେ ବିହେଭ୍ କରୁଛ? ତମେ ମୋ ଠାରୁ ଆକ୍ଚୁଆଲି କ'ଣ ଚାହୁଁଛ କରଣ? ତୁମେ ତୁମ ୱାଇଫଙ୍କ ସହିତ ରୋମାନ୍ସ କରୁଛ ମାନେ ତାହେଲେ ତାକୁ ତମେ କେବେ ବି ଛାଡ଼ିବା ଉଦ୍ଦେଶ୍ୟରେ ନାଅ। ତାହେଲେ ତମେ ମୋ ସହିତ କ'ଣ କରୁଛ? ମୁଁ କ'ଣ ଗୋଟେ ଖାଲି ଟାଇମ୍ ପାସ୍? ଦେଖ କରଣ, ମୁଁ ଏମିତି ସେମିତି ଗୋଟେ ଅର୍ଡିନାରୀ ଫ୍ୟାମିଲିରୁ ବିଲଙ୍ଗ କରେନି। ତଥାପି ତୁମେ ମ୍ୟାରେଡ୍ ବୋଲି ଜାଣିବା ପରେ ବି ମୁଁ ତମ ସହିତ ଇନଭଲ୍ଭ ହୋଇଥିଲି, କାହିଁକି ନା ମୋର ବିଶ୍ୱାସ ଥିଲା ଯେ ତୁମେ ମୋତେ ଲଭ୍ କରୁଛ। ହେଲେ।
ବୁଝିପାରୁଛି ମୁଁ ସମ୍ପୂର୍ଣ୍ଣ ଭୁଲ ଥିଲି। ମତେ ମୋ ପ୍ୟାରେଣ୍ଟସ୍ଙ୍କ କଥା ଶୁଣିବାର ଥିଲା କରଣ, ଆଉ ତମ ସାଙ୍ଗରେ ମତେ ଏମିତି ଏଣ୍ଡିଆ ଆସିବାର ନଥିଲା।
ସୁକି ବେବି, ୟାର ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଆଚ୍ଛା, ତମେ କିଛି ବୁଝିପାରୁନ? ତମ ସ୍ତ୍ରୀ ତ ସାରା ଦୁନିଆ ଆଗରେ ଢୋଲ ପିଟି ପିଟି କହୁଛି ଯେ ତମ ଦି ଜଣ ଭିତରେ କାଲି ରାତିରେ କ'ଣ ହେଇଥିଲା।
ଓ ଗଡ୍, ସୁକି ତା ମାନେ ମୋର ଆଉ ମଧୁ ଭିତରେ କାଲି ରାତିରେ କ'ଣ ହେଇଥିଲା ସବୁ ଜାଣିଯାଇଛି। ମୁଁ ତମକୁ ସବୁ କଥା କହୁଛି ସୁକି, ମୁଁ ତମକୁ ସବୁ କଥା ଏକ୍ସପ୍ଲେନ୍ କରୁଛି।
ଏକ୍ସପ୍ଲେନ୍ କରିବା ପାଇଁ ଆଉ କ'ଣ ବାକି ଅଛି? ହଁ, କୁହ ମତେ। ଦେଖ କରଣ, ମୁଁ ମୋ ଲାଇଫରେ କାହାର ସେକେଣ୍ଡ ଓମ୍ୟାନ୍ ହେଇ ରହିବା ପାଇଁ ଚାହିଁନଥିଲି। ସବୁ କିଛି ସରିଯାଇଛି Karan. Everything is over, everything is over.
Suki, Suki ମୋ କଥା ଶୁଣ ସୁକି।
ରୁଦ୍ର, ଗାୟତ୍ରୀ, ଏସବୁ କ'ଣ ଚାଲିଛି? ବାହାଘରର ସବୁ ପ୍ରସ୍ତୁତି ହେଇସାରିଛି, ବାହା ବେଦୀ ରେଡି ହେଇସାରିଛି, ଆଉ ବାହାରେ ସଜାସଜି ଚାଲିଛି। ମଙ୍ଗଳାକୁ ତମମାନେ ବୋହୂ ବେଶରେ ସଜେଇନ କ'ଣ ପାଇଁ? ଆରେ ସେ ନନ୍ଦ ପରିବାର ବୋହୂ ହବାକୁ ଯାଉଛି, ଆଉ ତାକୁ ଏସବୁ ଗହଣା କ'ଣ ପିନ୍ଧେଇଛ? ଏଇ ଉଠ ଉଠ ଉଠ।
ଏଇଟା ମୋ ଅସ୍ତିତ୍ୱ, ୟାକୁ ମୁଁ କେମିତି ମିଟେଇ ଦେବି? ଆପଣଙ୍କ ଘରର ବୋହୂ ହେବା ପୂର୍ବରୁ ମୁଁ ମା ମଙ୍ଗଳାଙ୍କର ଚଳନ୍ତି ପ୍ରତିମା, ଏ ଗାଁ ବାଲାଙ୍କର ରକ୍ଷକ।
ହେଲେ ମଙ୍ଗଳା, ଆଜି ତ ବାହାଘର।
ଆଉ ଆଜି ହିଁ ମାସର ଦ୍ୱିତୀୟ ମଙ୍ଗଳବାର, ଆଉ ଆଜିର ଦିନରେ ମା ମଙ୍ଗଳା ମଙ୍ଗଳାର ଶରୀରକୁ ପ୍ରବେଶ କରନ୍ତି।
ଥରେ ଯଦି ମଙ୍ଗଳା ମା ୟା ଦେହରେ ପ୍ରବେଶ ନ କରନ୍ତି ତାହେଲେ ଏମିତି କ'ଣଟା ଅସୁବିଧା ହେଇଯିବ? ଆଜି ୟାର ଚରଣ ସାଙ୍ଗରେ ହାତ ଗଣ୍ଠି ପଡ଼ିବ, ଆଉ ଇଏ ଚରଣର ସବୁଦିନ ପାଇଁ ଧର୍ମପତ୍ନୀ ହେଇଯିବ।
ନାଇଁ, ସେମିତି କେବେ ବି ହେଇପାରିବନି। ଯେତେବେଳେ ମା ମଙ୍ଗଳା ମୋ ଶରୀରକୁ ପ୍ରବେଶ କରନ୍ତି, ସେତେବେଳେ ସେ ଗାଁ ବାଲାଙ୍କୁ ସାହାଯ୍ୟ କରନ୍ତି, ତାଙ୍କୁ ଆଶୀର୍ବାଦ ଦିଅନ୍ତି, ଦୁଃଖୀ ରଙ୍କି ଲୋକମାନଙ୍କୁ ବାଟ ଦେଖାନ୍ତି। ମୁଁ କେମିତି ଗାଁ ବାଲାଙ୍କ ପାଖରୁ ତାଙ୍କର ଏ ଅଧିକାରକୁ ଛଡ଼େଇ ନେବି? ଏମିତି ହେଇପାରିବନି। ଯେତେବେଳେ ଯେ ମା ମଙ୍ଗଳା ମୋ ଶରୀରକୁ ପ୍ରବେଶ କରିକି ଯାଇନାହାନ୍ତି, ମୁଁ ଆପଣଙ୍କ ଘରର ବୋହୂ ହେଇପାରିବିନି।
ସୁକି, ମୋ କଥା ଶୁଣ ୟାର। ମୁଁ ଯାହା ବି କିଛି କରିଛି, ପରିସ୍ଥିତିରେ ପଡ଼ିକିନା କରିଛି ସୁକି। It was just a mistake, Suki.
Karan, ଏସବୁ କ'ଣ ଚାଲିଛି? ସୁକି ଏମିତି ଚାଲି ଯାଉଛି କାହିଁକି?
ବିଗ୍ ବି, ମତେ ଛାଡ଼ ପ୍ଲିଜ୍। ବିଗ୍ ବି, ମତେ ଆଗ ତାକୁ ଅଟକେଇବାକୁ ଦିଅ।
କରନ୍, ପ୍ରଥମେ ମତେ କହ, ସୁକି ଆଉ ତୋ ଭିତରେ ଆକ୍ଚୁଆଲି କ'ଣ ଚାଲିଛି?
ବିଗ୍ ବି, ପ୍ଲିଜ୍, ମୁଁ ଏସବୁ କଥା ତୁମକୁ ପରେ କେବେ କହିବି। ଏବେ ମତେ ଆଗ ତାଙ୍କୁ ଅଟକେଇବାକୁ ଦିଅ big B, please big B.
ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦେ। ତତେ ମୁଁ କିଛି ପଚାରୁଛି, ଆକ୍ଚୁଆଲି ଏସବୁ କ'ଣ ଚାଲିଛି?
Damn it! I love her!